ବାଲେଶ୍ୱରରେ ଅନୁଷ୍ଠିତ ହେଲା ଗଣେଶ ଉତ୍ସବର ପୁରସ୍କାର ବିତରଣ କାର୍ଯ୍ୟକ୍ରମ। ବାଲିଆର ନେତାଜୀ କ୍ଲବ ଶ୍ରେଷ୍ଠ ଶୃଙ୍ଖଳିତ ଦଳ ଭାବେ ପୁରସ୍କୃତ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହରରେ ସଦ୍ୟ ସମ୍ପନ୍ନ ହୋଇଥିବା ଗଣେଶ ଉତ୍ସବରେ ପ୍ରାୟ 200ରୁ ଉର୍ଦ୍ଧ୍ୱ କ୍ଲବ ଏବଂ ମଣ୍ଡପ ଜିଲ୍ଲା ପ୍ରଶାସନଠାରୁ ଅନୁମତି ନେଇ ଆଦ୍ୟଦେବ ଗଜାନନଙ୍କ ପୂଜାର୍ଚ୍ଚନା କରିଥିଲେ। ସେହିପରି ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ମାନି ପର୍ଯ୍ୟାୟକ୍ରମେ ଭସାଣି ଉତ୍ସବରେ କ୍ଲବମାନେ ଅଂଶଗ୍ରହଣ କରିଥିଲେ। ତେବେ ଜିଲ୍ଲା ପ୍ରଶାସନର ନିୟମ ଓ କଟକଣାକୁ ମାନି ଗଣେଶ ଉତ୍ସବ ପାଳନ କରିଥିବା କ୍ଲବମାନଙ୍କୁ ପୋଲିସ ବିଭାଗ ପକ୍ଷରୁ ପୁରସ୍କୃତ କରାଯାଇଛି। ଏନେଇ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ପୂର୍ବାଞ୍ଚଳ zone police IG doctor Satyajit Nayak, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ, ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜସିର୍କେ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପ୍ରଦୀପ କୁମାର ଦଳେଇ ପ୍ରମୁଖ ଉପସ୍ଥିତ ରହି ପ୍ରଶାସନର ନିୟମ ପାଳନରେ ବାଲେଶ୍ୱର ଯୁବବର୍ଗ ସମଗ୍ର ରାଜ୍ୟ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ବୋଲି ମତ ପ୍ରକାଶ କରିଥିଲେ। ବିଶେଷ କରି ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଓ ଶବ୍ଦ ପ୍ରଦୂଷଣକୁ ନିୟନ୍ତ୍ରଣରେ ସମସ୍ତଙ୍କ ସହଯୋଗ ପ୍ରଶଂସନୀୟ ବୋଲି ଅଧିକାରୀମାନେ କହିଥିଲେ। ଆଗାମୀ ଦିନରେ ମଧ୍ୟ ଏହି ଧାରା ବଜାୟ ରଖି ବାଲେଶ୍ୱରର ଯୁବଗୋଷ୍ଠୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟକ ହେବେ ବୋଲି ସେମାନେ ଆଶା ପ୍ରକାଶ କରିଥିଲେ।
ଆପଣମାନେ ବାଲେଶ୍ୱର ଗୋଟେ ଏକ୍ଜାମ୍ପଲ୍ କରିକି ଦେଖେଇଲେ ଏତେ ଡିସିପ୍ଲିନରେ ଏବଂ ବିଫୋର 10 o'clock, 9:30ରେ ସବୁ ବିସର୍ଜନ କରିକିରି ସବୁ ପ୍ରକାର ଯେଉଁ ଆମର ରୁଲ୍ସ, ନୀତି ନିୟମକୁ ମାନିକରି ଚାଲିଲେ। ସାଉଣ୍ଡ, ଡିଜେ ସିଷ୍ଟମ, ଲାଇଟ୍ ସବୁ ପ୍ରପରଲି କଲେ ଏବଂ ଗୋଟେ one of the example, issueless, without any problem events conduct ହେଇଛି। ଇଏ ବହୁତ ଲାର୍ଜ ସ୍କେଲରେ ହେଇଛି ଏବଂ ଏଇଟା ଗୋଟେ ଉଦାହରଣ ସୃଷ୍ଟି କରୁଛି, ସୋ that other district ଏଟାକୁ ସମସ୍ତେ ଫଲୋ କରିବେ। ଏବଂ ଆପଣମାନଙ୍କର ଯେଉଁ ଡିସିପ୍ଲିନ ଏବଂ ଯେଉଁ ଧାର୍ମିକ ଭାବନା ଆଉ ଏକୁ ଦେଖିକିରି ଆମେ ମାନେ କିଛି ସିଲେକ୍ସନ ହେଇଛନ୍ତି। ଆପଣମାନଙ୍କ ମଧ୍ୟରୁ ଗୋଟେ ପୁରସ୍କାର ବିଜେତା ତାଲିକା କରାଯାଇଛି। ଶୃଙ୍ଖଳିତ ମେଢ଼, ଶ୍ରେଷ୍ଠ ଶବ୍ଦ ପ୍ରଦୂଷଣ ମୁକ୍ତ ମେଢ଼, ପାରମ୍ପରିକ ବାଦ୍ୟ ଏବଂ କଳା ପ୍ରଦର୍ଶନ, ଶ୍ରେଷ୍ଠ ସଦ୍ଭାବନା ଏବଂ ଭାଇଚାରା ପ୍ରଦର୍ଶିତ ମେଢ଼, ଏସବୁ ଆପଣମାନେ ଡିଜର୍ଭ କରୁଛନ୍ତି, ଆପଣ ପାଇବାର ଯୋଗ୍ୟ ଅଛନ୍ତି। ଆଗାମୀ ଦିନମାନଙ୍କରେ ଆହୁରି ଆପଣମାନଙ୍କ ଠାରୁ ଆମେ ଆଶା କରିବୁ, ଆହୁରି ଭଲ ଭାବରେ ଶୃଙ୍ଖଳିତ ହେଇକିରି, ଡିସିପ୍ଲିନ ହେଇକିରି, ରୁଲ୍ସ ରେଗୁଲେସନକୁ ମାନିକିରି, ସୁପ୍ରିମକୋର୍ଟର, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, ମିନିଷ୍ଟ୍ରି ଅଫ ହୋମ୍ ଆଫେୟାର୍ସର ଏସ୍ଓପିକୁ ମାନିକିରି ଆମର ଯେଉଁ ରିଚୁଆଲ୍ସ ଅଛି, ପୂଜା ଅଛି, କମିଂ ଡେଜରେ ମଧ୍ୟ ଦୁର୍ଗା ପୂଜା ହେବ, ପୁଣି ଗଣେଶ ପୂଜା ଆସିବ, ତାକୁ ମାନିକିରି ଏମିତି ଚାଲିଲେ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ବନିକି ରହିବ।
ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି और ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ସମସ୍ତଙ୍କୁ ଧନ୍ୟବାଦ କି ଆମେ ଗଣେଶ ପୂଜା ପୂର୍ବରୁ ସମସ୍ତେ ମିଟିଂ ନେଇଥିଲୁ, କିଛି କିଛି ଜିନିଷ ଡିସାଇଡ୍ କରିଥିଲୁ। ପ୍ରାୟ ବହୁତ ଲୋକ ତାକୁ ଫଲୋ କରିଛନ୍ତି, ସୋ ସେଥିପାଇଁ ସମସ୍ତଙ୍କୁ ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। और ଇଏ ଥରେ ନୂଆ ଟ୍ରାଡିସନ, ନୂଆ ପ୍ରାକ୍ଟିସ ଆମେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଆମର ଯେ ଏସପି ମ୍ୟାଡାମ और ଆମେ ଡିସାଇଡ୍ କରିଥିଲୁ, ଏଥରେ ଯୋ ଯୋ ଆମେ ଇନଷ୍ଟ୍ରକ୍ସନ ଦେଇଛୁ और ଅଲଗା ଅଲଗା କ୍ୟାଟେଗୋରୀ ଭିତରେ ଆମେ ଆୱାର୍ଡ ଦେଉଛୁ। ପ୍ରାୟତଃ ସମସ୍ତେ ସବୁ ଜିନିଷ ଫଲୋ କରୁଛନ୍ତି, ସବୁ କରିଛନ୍ତି, ବଟ୍ ତାପରେ ବି କିଛି କିଛି ରିକଗ୍ନିସନ ହେଲା, ସେ gives a healthy competition. ତ ନେକ୍ସଟ ଇୟର ଏ ହେଲ୍ଦି କମ୍ପିଟିସନ और ବି କେମିତି ହବ, ସେଥିପାଇଁ ଆମ ତରଫରୁ ଛୋଟ ସୋ ପ୍ରୟାସ। और ବାଲେଶ୍ୱର ମୁଁ ଏବେ ଜଏନ୍ ହେଇକି ବସ୍ ଗୋଟେ ମାସ ହେଇଛି, ବଟ୍ ତାପରେ ବି ମୁଁ ମାନେ ୟାହାର ଯୋ କଲଚର और जो ଗଣେଶ ଉତ୍ସବ ମହୋତ୍ସବ ଟାଇମରେ ଯୋ ଇନ୍ଥୁଜିଆଜମ ଆପଣ ଦେଖାଇଲେ, ସେଥିପାଇଁ ସମସ୍ତଙ୍କୁ ମାନେ ହ୍ୟାଟ୍ସ ଅଫ୍।
କିଛି କିଛି ଏମିତି ଇନସିଡେଣ୍ଟ ଦେଖିଛି ଯାହା ଯୋଗୁଁ ନ୍ୟାସନାଲ ଲେଭେଲରେ ବାଲେଶ୍ୱରର ନାଁ ଆସିଛି ଆଉ କୌଣସି ଭଲ ଜିନିଷ ପାଇଁ ଆସିନାହିଁ। ସେଇଟା ଗୋଟେ ବହୁତ ଦୁଃଖଦ ଘଟଣା ଥିଲା ଆଣ୍ଡ ଆମ ସମସ୍ତଙ୍କ ପାଇଁ, in fact not just the administration, even ଆପଣମାନଙ୍କ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ ଥିଲା କି ଯୋଉ ବ୍ଲାକ୍ ମାର୍କଟା ଲାଗିଛି ସେଟାକୁ ଆମେ କେମିତି ଲିଭେଇ ପାରିବା। ତ ମୁଁ ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆପଣମାନେ ସମସ୍ତ।
ଏଇ ବର୍ଷ ଆମେ ଗୋଟେ ଏମିତି ଏକ୍ଜାମ୍ପଲ ସେଟ୍ କରିପାରିଲୁ କି ପୁରା ଷ୍ଟେଟ୍ ଲେଭେଲରେ this was appreciated. ସମସ୍ତେ କହିଲେ କି ପ୍ରଥମ ଥର ପାଇଁ ଆକ୍ଚୁଆଲି ସୁପ୍ରିମକୋର୍ଟର ଗାଇଡଲାଇନ୍ସ ଫଲୋ ହେଇଛି, 10ଟା ଆଗରୁ ପ୍ରପରଲି ଭସାଣି ସରିଛି, ଲୋକମାନଙ୍କ କୋଅପରେସନ ରହିଛି, କୌଣସି ଭସାଣି ରିଲେଟେଡ୍ ପର୍ଟିକୁଲାର ଇନସିଡେଣ୍ଟ ହୋଇନାହିଁ, and that is the biggest achievement for all of us. ସେଥିପାଇଁ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ।
ଏହି ଅବସରରେ ଶ୍ରେଷ୍ଠ ଶୃଙ୍ଖଳିତ ମେଢ଼ ଭାବେ ବାଲିଆର ନେତାଜୀ କ୍ଲବକୁ ପ୍ରଥମ ପୁରସ୍କାର ପ୍ରଦାନ କରାଯାଇଥିବା ବେଳେ ବଡ଼ଖୁଆର ଆଦିବାସୀ କ୍ଲବ ଦ୍ୱିତୀୟ ଓ ପାଣିଟାଙ୍କି ଛକର ସମ୍ରାଟ କ୍ଲବ ତୃତୀୟ ପୁରସ୍କାର ପାଇଥିଲେ। ସେହିପରି ଶ୍ରେଷ୍ଠ ଶବ୍ଦ ପ୍ରଦୂଷଣମୁକ୍ତ ମେଢ଼ ଭାବେ କନଭେଣ୍ଟ ସ୍କୁଲ ସାମ୍ନା ଗ୍ରୀନ୍ ଲିଫ୍ କ୍ଲବ ପ୍ରଥମ, ଭିନସେଣ୍ଟିଆନ କ୍ଲବ ଦ୍ୱିତୀୟ ଓ ବାରବାଟୀ କଠିବାଡ଼ିର ହଣ୍ଟର ବଏଜ ତୃତୀୟ ପୁରସ୍କାର ପାଇଥିଲେ। ଶ୍ରେଷ୍ଠ ପାରମ୍ପରିକ ବାଦ୍ୟ ଓ କଳା ପ୍ରଦର୍ଶିତ ମେଢ଼ ବର୍ଗରେ ଫକୀରମୋହନ ଗୋଲେଇର ଲରି କ୍ଲବକୁ ପ୍ରଥମ ଓ ମାକଲପୁରର ବିଘ୍ନରାଜ କ୍ଲବକୁ ଦ୍ୱିତୀୟ ପୁରସ୍କାର ଦିଆଯାଇଥିଲା। ଅନୁରୂପ ଭାବେ ଶ୍ରେଷ୍ଠ ସଦ୍ଭାବନା ଓ ଭାଇଚାରା ପ୍ରଦର୍ଶିତ ମେଢ଼ ଭାବେ ଅଡ଼ର ବଜାରର ଡାଇମଣ୍ଡ କ୍ଲବ, ପୁରୁଣା ବାଲେଶ୍ୱରର ଶିବା କ୍ଲବ ଓ କନଭେଣ୍ଟ ସ୍କୁଲ ସାମ୍ନା ରୟାଲ ବଏଜ୍ କ୍ଲବକୁ ଯଥାକ୍ରମେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପୁରସ୍କାର ପ୍ରଦାନ କରାଯାଇଥିଲା। ସଦର ଏସ୍ଡିପିଓ ଡାକ୍ତର ଶଶାଙ୍କ ଶେଖର ବେହୁରା କାର୍ଯ୍ୟକ୍ରମରେ ମଞ୍ଚ ସଂଯୋଜନା କରିଥିବା ବେଳେ ସିଟି ଡିଏସ୍ପି ଶୁଭ୍ରାଂଶୁ ଶେଖର ନାୟକ ପୁରସ୍କାର ବିତରଣକୁ ସଞ୍ଚାଳନ କରିଥିଲେ। ଏଥିରେ ବାଲେଶ୍ୱର ସହରର ସମସ୍ତ ଥାନାଧିକାରୀ ଓ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମେତ କ୍ଲବଗୁଡ଼ିକର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।